ବୋଲଗଡ଼ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ନାମକୁ ମାତ୍ର। ଦୂଷିତ ଜଳ ହିଁ ସାହା ଭରସା। ରାଜ୍ୟ ସରକାର ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଡିମି ଡିମି ପିଟୁଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ପାଟପୁର ଶାସନ ଗ୍ରାମ ପଞ୍ଚାୟତର ଶ୍ରୀରାମପୁର ଗ୍ରାମରେ। ଏଠାରେ ଥିବା ଆଦିବାସୀ ହରିଜନ ଭଳି ଜନସାଧାରଣଙ୍କ ନିକଟରେ ବହୁ ପରିମାଣରେ ପାନୀୟ ଜଳ ସଙ୍କଟ ଦେଖାଯାଇଛି। ତେବେ ପାନୀୟ ଜଳ ନିମନ୍ତେ ଖୋଲା କୂଅ ପୋଖରୀ ଉପରେ ନିର୍ଭର କରୁଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ଏପରି ଦୂଷିତ ପାଣି ପିଇବା ଦ୍ୱାରା ଆଗାମୀ ଦିନରେ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଏହାର ପ୍ରତିକାର ପାଇଁ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସ୍ଥାନୀୟ ବାସିନ୍ଦା ଏକ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପାନୀୟ ଜଳ ପାଇଁ ସମ୍ପୃକ୍ତ ଅଞ୍ଚଳର ଅଧିବାସୀମାନେ ବାଧ୍ୟ ହୋଇ ଖୋଲା କୂଅ ଓ ପୋଖରୀର ଜଳ ଉପରେ ହିଁ ନିର୍ଭର କରୁଛନ୍ତି। ତେବେ ସ୍ଥାନୀୟ ବାସିନ୍ଦା ଏହି ଖୋଲା କୂଅ ଓ ଦୂଷିତ ପୋଖରୀ ପାଣିକୁ କପଡ଼ାରେ ଛାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଆମ ଘର ଶ୍ରୀରାମପୁର, ମୋ ନାଁ ସୌଦାମିନୀ ସାହୁ।
କ'ଣ ହେଇଛି ଅସୁବିଧା? ପାଣି ସମସ୍ୟା କ'ଣ ହେଉଛି?
ପାଣି ତ ସାର୍, ଆମ ଗାଁରେ ଆଗରୁ ପାଣି ବି ସୁବିଧା ଭଲ ନଥିଲା। ଆମେ ବହୁ କଷ୍ଟରେ ଚଳୁଥିଲୁ। ପାଣି ଆସିକି ବହୁତ ବାଟରୁ ବି ଏଠୁ ପାଣି ନେଉଛୁ। ତାପରେ ଏବେ 4-6 ମାସ ହେଲା ପାଣିର ସୁବିଧା ଟିକେ ହେଇଥିଲା। ଲୋକ ବାଣ୍ଟି କୁଣ୍ଟିକି ଯାହା ଯେମିତି ପାଣି ଅଳ୍ପ ଅଳ୍ପ।
କୋଉଥିରେ ସୁବିଧା କୋଉଥିରେ ଆସୁଥିଲା?
ଏଇ ଯେଉଁ ପାଣି, ଟ୍ୟାପ୍ ପାଣି ସୁବିଧା ହେଇଥିଲା। ପାଣି ଲୋକ ଯାହା ଯେମିତି ବାଣ୍ଟିକି ନେଉଥିଲେ। ତାପରେ ଦିନେ ଦିନେ ପାଣି ମୂଳରୁ ଆସିବନି, ଟିକେ ସ୍ଲୋରେ ପାଣି ଆସିବ, କିଏ ଗୋଟେ ଯୋଡ଼ି ପାଣି ପାଇଲେ ପାଇବେ, ନହେଲେ ନାହିଁ। ଏବେ ଏଠି 4 ଦିନ ହେଲା ଟୋଟାଲି ବି ପାଣି ଆସୁନି। ଲୋକ ଆସିକି କୂଅରୁ ଏମିତି କାଢ଼ିକି ନେଉଛନ୍ତି ଆଉ ଅସୁବିଧାରେ ଆଉ କ'ଣ କରିବେ?
ଏଇ କୂଅ ପାଣି ଅସୁବିଧା ପାଣି କେମିତି କ'ଣ ଚଳାଉଛନ୍ତି ତାହେଲେ?
ହଁ, ତାକୁ ନେଇକି ଏମିତି ଛାଣିକି ଖାଉଛୁ, କ'ଣ କରିବୁ? ନିହାତି ତ ଖାଇବୁ ନା।
ମାଉସୀ, ନାଁଟା କ'ଣ?
ସୁକାନ୍ତି ବେହେରା।
କୋଉ ଗାଁ?
ଶ୍ରୀରାମପୁର।
କ'ଣ ହେଇଛି ପାଣି ସମସ୍ୟା?
ପାଣି ଆଉଥିଲା ଯେଉଁ ଧୀରେ ଧୀରେ ଆଉଥିଲା ପାଣି ନ ପାଇପରୁ, ଏମିତି ବାଣ୍ଟି କୁଣ୍ଟିକି ନେଉଥିଲୁ ସବୁ। ଆଉ ଏବେ 4 ଦିନ ହେଲା ପାଣି ଆସୁନି। ଆମେ ଯାଇକି ଗୋଟେ ଗାଁରେ ଗୋଟେ କୂଅରୁ ଯାଇକି ଲାଇନ୍ ହେଇକି ଠିଆ ହେଇକି ଆଣୁଛୁ ପାଣି, ଆଉ ଆଣିକି ଚଳୁଛୁ ଆଉ କ'ଣ।
ଏ ପାଣି ତ ଦୂଷିତ, ଭଲ ପାଣି ନୁହଁ, କେମିତି ଚଳୁଛ?
ହଁ, ଏଇଟା ଛାଣିକି ଚଳୁଛୁ, ଆଉ କ'ଣ କରିବୁ?
ପାଣି ଆଗେ ଆଗେ ଟିକେ ଆସୁଥିଲା, ପାଉଥିଲୁ। ଏବେ ଆଉ ପାଣି ପାଉନୁ।
କୋଉଥିରେ ଆସୁଥିଲା?
ଟ୍ୟାପରେ। ଆଉ ଯେତିକି ଆସୁଛି ବାଣ୍ଟିକି ନେଉଛନ୍ତି, ପାଣି ପାଉନୁ, କୂଅରୁ ନେଉଛୁ ଆଉ କ'ଣ।
ହଁ, କୂଅ ପାଣି କ'ଣ ବିଶୁଦ୍ଧ ପାଣି?
ନହେଲାଠୁ ନ ପାଇଲାଠୁ ଆଉ କ'ଣ କରିବୁ? ଆଉ ଉପାସ ରହିବୁ? ପୁଣି ଖାଇକି ବଞ୍ଚିବୁ କି ନାହିଁ? ଆଉ କ'ଣ କରିବା?
ତେଣୁ କ'ଣ କହିବେ ଆଉ କ'ଣ ସରକାରଙ୍କୁ କ'ଣ କହିବେ?
ଆମେ ଆଉ କ'ଣ, ଗାଁ ଯାହା କହିବୁ ଆମେ ଏହା କହିବୁ, ଆମେ ଆଉ କ'ଣ କହିବା?
ସେପଟେ ଦେଖିବାକୁ ଗଲେ 2018 ମସିହାରେ ଶ୍ରୀରାମପୁର ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ 50 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିଲା। 2018 ମସିହାରେ ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ ଓ ମାନ୍ୟବର ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ଦ୍ୱାରା ଉକ୍ତ ପ୍ରକଳ୍ପ ଉଦ୍ଘାଟନ କରାଯାଇ ପ୍ରାୟ 3000 ଲୋକଙ୍କୁ ପାନୀୟ ଜଳ ଯୋଗାଣ ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଥିଲା। ପାଟପୁର ଓ ଶ୍ରୀରାମପୁର ଗ୍ରାମର ଆଦିବାସୀ ଓ ହରିଜନ ଏବଂ ନୂଆ ସାହିର ଜନସାଧାରଣ ପାନୀୟ ଜଳ ପାଇପ୍ ଯୋଗେ ଜଳ ଯୋଗାଣ କରିବାର ଲକ୍ଷ୍ୟ ଥିବାବେଳେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଖାମଖିଆଲି ନୀତି ଏବଂ ଅବହେଳା ହେତୁ ସେହି ଅଞ୍ଚଳକୁ ପାନୀୟ ଜଳ ଯାଇପାରୁନାହିଁ। ଅଳ୍ପ କିଛି ଜଳ ଯାଉଥିବା ବେଳେ ତାହା ଜନସାଧାରଣଙ୍କ ବ୍ୟବହାରରେ ଆସିପାରୁନାହିଁ, ଯାହାଫଳରେ କି ସ୍ଥାନୀୟ ବାସିନ୍ଦା ପାନୀୟ ଜଳ ପାଇବାରେ ବଞ୍ଚିତ ହେଉଛନ୍ତି।
ପରିଚୟଟା?
ଗୋପାଳ ଚରଣ ବେହେରା, ଅଧ୍ୟକ୍ଷ, ପଞ୍ଚାୟତ ସମିତି, ବୋଲଗଡ଼।
କ'ଣ ହେଇଛି ଆପଣଙ୍କ ଏଇ ଏରିଆରେ ସମସ୍ୟା, ପାଣି ସମସ୍ୟା?
ପାଣି ସମସ୍ୟା ତ ଏଇଟା ଆମ ଗାଁ ନୁହଁ, ପ୍ରାୟ ଆମ ପଞ୍ଚାୟତରେ ପାଣି ସମସ୍ୟା ନିଶ୍ଚିତ ଖରାପ ଅଛି। ଯେହେତୁ ତଳ ସ୍ତରରେ ପାଣି ନାହିଁ, ତେଣୁକରି ଯେଉଁ ବୋରିଂ ଆମ ଖାଡ଼ପଲ୍ଲୀ ହେଉ ବା ଆମ ଶ୍ରୀରାମପୁର ହେଉ, ଏଠି ନିଶ୍ଚୟ ପ୍ରୋବ୍ଲେମ୍ ହେଉଛି, କାରଣ ତଳେ ପାଣି ନାହିଁ। ଆମେ ତିନି ତିନିଟି ବୋରିଂ କରିଛୁ। ଗୋଟିଏ ବୋରିଂରେ ପାଣି ଯାହା ଆସୁଛି ଶ୍ରୀରାମପୁରରେ 14 ଘଣ୍ଟା 15 ଘଣ୍ଟା ଚାଲୁଛି, କିନ୍ତୁ ଆଉ ଯୋଡ଼ିଏ ଯେଉଁ ଅଛି 5 ମିନିଟ୍ 10 ମିନିଟ୍ ଚାଲୁଛି। ଏଇଟା ମଧ୍ୟ ଆମେ ବିଭାଗୀୟ RWSS SDO JE ମହେଶଙ୍କୁ ଆମେ ଜଣେଇଛୁ। ଏବଂ ପାଣି ଯାହା ସମସ୍ୟା, ପାଣି 3-4 ମାସ ହେଲା ଭିତରେ ଗୋଟିଏ ମଟର ଚାଲୁଥିଲା, ବର୍ତ୍ତମାନ ସେଇଟା ଖରାପ ହେଇଛି। ଯେଉଁ କମ୍ପାନୀ ବା ଯିଏ ଟେଣ୍ଡର ନେଇକି କାମ କରୁଥିଲା ତା ସହିତ ଯୋଗାଯୋଗ କରିଛି, କାରଣ ଯେହେତୁ ତା'ର ମେଣ୍ଟେନାନ୍ସ ସେ ବର୍ଷେ ପର୍ଯ୍ୟନ୍ତ ଦେବ, ସେ ମଟରଟି ଦେବ। ଏବଂ ଯେଉଁ ସମରୁ ଯେଉଁ ଉପର ପାଇପ୍ ଟିକେ ଯାଉଛି ପାଣି, ସେ ପାଇପ୍ଟି ସ୍ଥାନୀୟ କିଛି ଲୋକ ତାକୁ ଖରାପ କରିଛନ୍ତି।
ବିଭାଗୀୟ ଜେଇକି ଆମେ ମଧ୍ୟ ଜଣେଇଛୁ, ସିଏ ଆସିକି ତାର ମେକାନିକ୍ ପଠାଇଥିଲେ। ଖୁବ୍ ଶୀଘ୍ର ଏହାର ପାଣିର ସମସ୍ୟା ସମାଧାନ ହେବ ବୋଲି ମୁଁ ଆଶା କରୁଛି।
Bureau report, BE news.